ରାଜ୍ୟରେ ଆଜି ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ। ଜନତା ମଇଦାନରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ମହିଳାଙ୍କୁ ଏହି ଯୋଜନାରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ ହୋଇଥିବାରୁ ରାଜ୍ୟ ବିଜେପି ସରକାର ଏହାକୁ ବଡ଼ ଉତ୍ସବ ଭଳି ପାଳନ କରୁଛି। ହଜାର ହଜାର ମହିଳାଙ୍କ ସମାବେଶ ଭୁବନେଶ୍ୱରରେ ହୋଇଥିବା ବେଳେ ବ୍ଲକ ହେଡକ୍ୱାର୍ଟରରେ ବି ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ଏଲ୍ଇଡିରେ ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାର ସିଧା ପ୍ରସାରଣ ମାଧ୍ୟମରେ କରିବା ପାଇଁ ପ୍ରସ୍ତୁତି ସରିଛି। ଏଠି ବି 3000 ଲେଖାଏଁ ମହିଳାଙ୍କ ସମାବେଶର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଆଗମନରେ ବିଜେପିରେ ଉତ୍ସାହ ବଢ଼ିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୋଦି ସୁଭଦ୍ରା ଯୋଜନା ସହ ଅନ୍ୟ ଯୋଜନାର ବି ଶୁଭାରମ୍ଭ କରିଛନ୍ତି। କେସିଙ୍ଗାରେ ବି ଯୋଜନାର ଶୁଭାରମ୍ଭ ବ୍ଲକ ଓ ଏନ୍ଏସି ପକ୍ଷରୁ ସ୍ଥାନୀୟ ବିଦ୍ୟାପୀଠ ପଡ଼ିଆରେ ହୋଇଥିଲା। ଜଗନ୍ନାଥଙ୍କ ନାଁରୁ ଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିକାଶର ନୂଆ ଅଭିଯାନ ହେବ। ମହିଳା, ଯୁବକ, ଯୁବତୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ ହେବ। ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ପାଳନ ହେଉଛି। ପ୍ରତିଶ୍ରୁତି ଅନୁଯାୟୀ ପୁରୀ ଜଗନ୍ନାଥ ମନ୍ଦିରର ଚାରି ଗେଟ୍ ଖୋଲିଲା, ମନ୍ଦିର ରତ୍ନ ଭଣ୍ଡାର ଖୋଲିଲା। କେନ୍ଦ୍ର ସରକାରଙ୍କ ଆଜି 100 ଦିନ, 3 କୋଟି ପକ୍କା ଘର, 2 ଲକ୍ଷ ପିଏମ୍ ପ୍ୟାକେଜ ଆରମ୍ଭ ହେଲା, 75,000 ମେଡିକାଲ ସିଟ୍ ବଢ଼ିଲା, 25,000 ଗ୍ରାମକୁ ସଡ଼କ ସଂଯୋଗୀକରଣ ଯୋଜନା କରାଯାଇଛି, 7000 ଆଦିବାସୀ ଗ୍ରାମର ବିକାଶ ପାଇଁ ଯୋଜନା ହୋଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଆକର୍ଷଣୀୟ ପେନ୍ସନ ବ୍ୟବସ୍ଥା କରାଗଲା। ଧାନ, ଗହମ ଓ କପାର ଏମ୍ଏସ୍ପି ବଢ଼ାଗଲା। ପ୍ରଧାନମନ୍ତ୍ରୀଙ୍କ ଆଗମନରେ ବିଜେପିରେ ଉତ୍ସାହ ବଢ଼ିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୋଦି ସୁଭଦ୍ରା ଯୋଜନା ସହ ଅନ୍ୟ ଯୋଜନାର ବି ଶୁଭାରମ୍ଭ କରିଛନ୍ତି। କେସିଙ୍ଗାରେ ବି ଯୋଜନାର ଶୁଭାରମ୍ଭ ବ୍ଲକ ଓ ଏନ୍ଏସି ପକ୍ଷରୁ ସ୍ଥାନୀୟ ବିଦ୍ୟାପୀଠ ପଡ଼ିଆରେ ହୋଇଥିଲା।
ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର କହିଥିଲେ 100 ଦିନ ଭିତରେ ଏହାକୁ ଶୁଭାରମ୍ଭ କରିବେ ବୋଲି ଏବଂ କରିକି ଦେଖେଇଲେ। ଆଉ 50,000 ଟଙ୍କା ଯେଉଁ 5 ବର୍ଷରେ ମିଳିବ, ବର୍ଷକୁ 10,000 ଟଙ୍କା ଲେଖେ ଦୁଇ କିସ୍ତିରେ, ଏହା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରେ ସଶକ୍ତ କରିବ। ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନେ ସ୍ୱାବଲମ୍ବୀ ହେଲେ ହିଁ ରାଷ୍ଟ୍ରର ଦେଶର ଉନ୍ନତି ହେବ।
ସୁଭଦ୍ରା ଯୋଜନା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାଆମାନଙ୍କ ଉଦ୍ଦେଶ୍ୟ ଯେଉଁ କରାହେଇଛି, ବହୁତ ଖୁସି କଥା। କିନ୍ତୁ ଏ 5-5 ହଜାର ଟଙ୍କା ଦୁଇ କିସ୍ତି ନ କରିକରି ଯଦି ଅଧିକ ଟଙ୍କା ଯୋଗାଇ ଦେଇଥାନ୍ତେ, 50,000 ଟଙ୍କା ଦେଇଥିଲେ, ନିଶ୍ଚିତ ରୂପରେ ମାଆମାନେ ତାଙ୍କର ବାଣିଜ୍ୟ କରିକି ସ୍ୱାବଲମ୍ବୀ ହେଇଥାନ୍ତେ। ଆଉ ସେ ଯାହା ବି ହଉ, ମୋ ମାଆମାନଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ 5,000 ଟଙ୍କାରେ କିଛି ତ ହେବ ନାହିଁ। ଏ ଟଙ୍କାକୁ ଖର୍ଚ୍ଚ ନ କରିକରି, ମିସୟୁଜ୍ ନ କରିକରି, ତାଙ୍କର ଯେଉଁ ଖାତାରେ ପଡ଼ୁଛି ସେଠି ରଖିକରି 2 ବର୍ଷ ମଧ୍ୟରେ ତାଙ୍କର ବାଣିଜ୍ୟ କରିକରି ଆଗକୁ ବଢ଼ିବା ପାଇଁ ମୁଁ ପରାମର୍ଶ ଦେଉଛି।